ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଏଇଟା ହଉଛେ ସକାଳୁ ସକାଳୁ, ମାନେ ନାସ୍ତା ବନାଲା ଟାଇମ୍ରେ। ଟାଇମ୍ ହେଇଥିଲାନ 8 କି 8:30 ଏନ୍ତା ଗୋଟେ ଟାଇମ୍ ହେଇଥିଲାନ। ଆଉ ମୁଇଁ ଆଜି ଚାଉଲ ବରା ବନଉଛେଁ। ଆକ୍ଚୁଆଲି ନାଇଁ କେଁ, ଏଇଟା ମୁଇଁ ପିଠା ବନାବାର୍ ଲାଗି କରିଥିଲି, ତ ଟିକେ ପାନିଆ ହେଇଯାଇଥିଲା, ତ ମତେ ଇଚ୍ଛା ହେଲା କି ଚାଉଲ ବରା ଖାଇବାର୍ ଲାଗି। ବେଲେ ଯେହେତୁ ଥିଲା, ବାଟିଥିଲି, ତ ଭାବଲି ଘରେ କରିଦେସି, ବାହାର ଘିନିକିରି ଆନିକିରି ଖାଇବାର୍ ଅପେକ୍ଷା ଘରେ କରିଦେବାଟା ଠିକ୍ ହେ ବୋଲିକିରି। ତ ଟିକେ ପାଏନ୍ ହେଇଯାଇଥିଲା, ଫେର୍ ବି ଚଲବା ବୋଲିକିରି ଏଇଟା ମୁଇଁ ଚାଉଲ ବରା ବନାବାର୍ ଲାଗି। ଦେଖୁନ୍, ଏଇଟା ଟିକେ ବାଗି ଚାଉଲ ବରା ବନଉଛେଁ କହୁନ୍ ତ, ବେଶୀ ନାଇଁ ବନାବାର୍। ତ ଇଟା ବିରି ଟିକେ ଆଉ ଚାଉଲ୍, ଖାଲି ଉଷୁନା ଚାଉଲ୍ କହୁନ୍ ତ ମୁଇଁ ବତୁରେଇଥିଲି। ତ ବିରି ଟିକେ ବେଶୀ ଲାଗିଛେ, ଯେହେତୁ ମୁଇଁ ପିଠା ବନାବାର୍ ଲାଗି କରିଥିଲି ନାକେ, ବିରି ଟିକେ ବେଶୀ ଦେଇ ଦେଇଛେଁ। ତ ମୁଇଁ ଏଥି ପିଆଜ ଗୁଟେ, ଧନିଆ ପତର୍ ଟିକେ ଆରୁ ଜୁଆଣି ଟିକେ ଦେଇଦେଲି, ଆଉ ନୁନ୍ ବି ଦେଇଦେଇଛେଁ ସ୍ୱାଦ ଅନୁସାରେ। ତ ଇହାଦେ ସୁଢ଼ା ବି ଟିକେ ବାଗି ଜଷ୍ଟ ଦେଲି, କାଁ କରିକି ମୁଇଁ ବି ପିଠଉଟା ନାଇକେ, ମାନେ କି ଆଣଟା କାଲିଠାନୁ ବାଟିକିରି ରାତିରୁ ରଖିଥିଲି, ତ ଜଷ୍ଟ ଟିକେ ବାଗି ଦେଇଛେଁ। ଆଉ ପାନିଆ ହେଇଛେ, ପାନିଆ ହେଲା ଦିନିକେ ବେଶୀ ତେଲ୍ ପିଇସି, ତ ହେଥିଲାଗି ମୁଇଁ ଟିକେ ଜଷ୍ଟ ସୁଢ଼ା ବି ପକେଇଦେଲି। ତ ଇହାଦେ ଦେଖୁନ୍, ବରାକେ ଛାନ୍ମା। ଆଉ ଚାଉଲ୍ ବରା ନିକେ ତେତେଲ୍ ଝୋଲ୍ ସାଙ୍ଗେ ବେଶୀ ଭଲ୍ ଲାଗ୍ସି ଯେ କାଁ କରବ କହୁନ୍, ସାଙ୍ଗେ ସାଙ୍ଗେ ବନାଲାଟା ଆଉ ତେତେଲ୍ ଚଟନି କିଏ ବନଉଛେ? ତ ଏଇଟା ମୁଇଁ ପାତଲଘଣ୍ଟା ଚଟନି ବନେଇଥିଲି। ତ ଇଶାନ ଆଇଲା, କାଣା ବନଉଛ ମା ବୋଲିକି ଏଇଟା ଘା ଦେଖିକିରି ଗଲାନ। ଦେଖୁନ୍, ତ ଟିକେ ପାନିଆ ହେଇଯାଇଥିଲା, ହେଥିଲାଗି ଟିକେ ଲଟକି ଯାଉଥିଲା। ତ ମୁଇଁ ଟିକେ ତଲ୍ ସାଇଡ଼୍ଟା ପୁରା ଭଲସେ ହେଇଗଲା, ତାପରେ ଯାଇକିରି ଏଇଟାକେ ଉଲ୍ଟେଇଛେଁ। ତ ଫେର୍ ବି ବଢ଼ିଆ ହେଇଥିଲା ପୁରା, ମାନେ କି କୁରୁମ୍ କୁରୁମ୍ କରୁଥାଏ, ବଢ଼ିଆ ଲାଗୁଥାଏ। ଭଲ୍ ଲାଗ୍ସି ଚାଉଲ୍ ବରା, ବିରି ବରା। ବିରି ବରାଟା ବି ନାଇଁ କାଁ, ବିରି ସରସର ହେଇଥିଲେ ଯାଇକିରି ଭଲ୍ ଲାଗ୍ସି। ବିରି ବରାଟା ମୋର୍ ଇଶାନର ବହୁତ ପସନ୍ଦ, ସେ ତାକେ ବେଶୀ ଭଲ୍ ଲାଗ୍ସି ବିରି ବରା, ଚାଉଲ୍ ବରା ହେତେ ପସନ୍ଦ ନିସେ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଚାଉଲ୍ ବରା, ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ବନେଇଥିଲା। କେନ୍ଥି ଯିବ?
ହାଁ?
ସ୍କୁଟି କାର ନେବ? ହଁ, ଏଲି। ଯାଅ ନା, ମୁଇଁ କାଁ ମନା କଲି ତମକୁ? ଆଇନ ଦେବ, ସୋର କରିଛ କି ନି? ଏଁ? ଆଇନ ଦେବ? ନାଇଁ ନ, ସଥେ। ଦୁଇ ସାର୍ ଆନିଦେବ। ଗୁଡ଼ର ମୁଦି ଦୁଇ ସାର୍। ସାଇଜ୍ ନାଇଁ ଲାଗେ, ହେଟା ଗୁଡ଼ର ମୁଦି ଦି, ସେ ଛୋଟ ଛୋଟ ଆନବ, ବଡ଼ଟା ନା ଆନବ। ଛୋଟ ଛୋଟଟା। ପତଲାଟା ବୋଲେ ଛୋଟ ଛୋଟ ଫୁଲ୍ ଥିବା, ନାହେଲେ ଏନ୍ତା ତାର ଟାଇପ୍ର ଏନ୍ତା ଫୁଲ୍। ହଁ, ପଠେଇଦେବ ଦୁଇ ଚାରିଟା। ପାଉଞ୍ଜଲ ସାରି ପାଇବ ବୋଲେ ବି ଆନିଦେବ ନାହେଲେ। ସରେପାଲି ରୂପା ଭଲ୍ ବାହାରସି ସଥେ। ହେଲମେଟ୍? ହଁ। ଜଲ୍ଦି ଆବ। ହେଲମେଟ୍ ଗୁଟେ ଆନିଆ ତ ନୂଆଟା। ନଟଙ୍କି ବୋଲ ତ। ତୋର ଇହାଦେ କେତେବେଲେ ଫେର୍ କ୍ଲାସ୍ ଅଛି? 11:45 କେ ତ? ଠିକ୍ ହେବା। ଏଇ ଗଲେ ସରେଇପାଲି, ସରେଇପାଲି ଯିବେ, ସରେଇପାଲି ତାଙ୍କର କାମ ଅଛି। ବୋଲେ ମୁଇଁ ତାଙ୍କୁ କହୁଥିଲି, ଏଇଟା ମୋର୍ ମୁଦି ଦି ସାର୍ ଆନିଦେବ, ଗୋଡ଼ ମୁଦି ଆକ୍ଚୁଆଲି ମନ ନାଇଁନ, ଗୁଟେ ତାରେ ସେନ୍ତା ତାର ଲେଖାନ୍ଟା ପିନ୍ଧିଛେ ବୋଲେ ସେଟା ପୁରା ସେନ୍ତା ସରି ବସଲାନ। ତ ସରେଇପାଲି ବସନାର ରୂପା ନାଇକେଁ ବଢ଼ିଆ ବାହାରସି, ବୋଲେ ହେଥିର୍ଲାଗି ଆନିଦେବ ବୋଲଛେ। ସରେଇପାଲି ଯିବେ, ଆଉ ସାଇଡ଼୍ରେ ନାଇକେଁ ତାଙ୍କର୍ ମାମୁଁ ଘର୍, ବୋଲେ ତାଙ୍କର୍ ମାମୁଁ ଘର୍ନ ମନ୍ଦିର ପ୍ରତିଷ୍ଠା ହଉଛି ବୋଲେ ଫୋନ୍ କରିଥିଲେ, ହେଲେ ହେନୁ ଏଟା ମନ୍ଦିର ପ୍ରତିଷ୍ଠାନୁ ବୁଲି ବୁଲାକିନା ଆଇବେ, ସନ୍ଧ୍ୟା ତକ୍ ପଲେଇ ଆଇବେ। ଆମର୍ ନାସ୍ତା ନୁସ୍ତି ସବୁ ସରିଗଲାନ, ମୁଇଁ ପଖାଲ୍ କର୍ମି ଆଜି ବୋଲି ଭାବୁଛେଁ। ଆରେ ମୋର୍ ବାବୁ ଦିନ ରାତ ବ୍ୟାଟ୍ ଖାଲି ଚାଲିଥିସି ନ, ଖୁଡ଼ୁଚ ଖାଡ଼ୁଚ ଖୁଡ଼ୁଚ, କାଁ ହେଲେ କହୁଛ ବୋଲଛି, କାଁ ହେଲେ ନାଇଁ କହେମି, ତୁଇ ସବୁବେଲେ ଘର୍ ଭିତରେ ବି ଥିବା କି ସେ ବ୍ୟାଟ୍ଟା ଧରିକି କିନ୍ଦ୍ରଉଥିସି। ଏତ୍କି ଭଗବାନ କେନ୍ତା କେନ୍ତା କରବା ଯେ ମୁଇଁ ବି ବୁଝି ନାଇଁ ପାରେ। ଖାଲି କ୍ରିକେଟ୍ କ୍ରିକେଟ୍ ହେଇକିରି ମୋ ଛୁଆଟା ପାଗଲ ହେଇଗଲାନ। କାଁ କରି କହୁଛ ସବୁ ବୋଲଛି। ନାଇଁ କହେମି କେନ୍ତା କରମି, ସମସ୍ତେ ଜାନୁନ୍ କେତେ କ୍ରିକେଟ୍ ପାଗଲ ଆଉ ଯେତି। ଆପଣମାନେ ଭାବୁଥିବେ ମୁଇଁ ଇଟା ଚଷମା ପିନ୍ଧୁଛେଁ ସବୁବେଲେ ବୋଲିକିନା। ଚଷମା ପିନ୍ଧୁଛେଁ କାହିଁକି ମୋର୍ ମୁଡ଼ଟା ନେକେ ଅତକପାଲି ଅଛି, ମୋର୍ ଗୁଟେ ବେମାରୀ ଆପଣମାନେ ଜାଣିଛନ୍, ଅତକପାଲି ଚିଉଁଛେ, କେତେବେଲେ ଇ ସାଇଡ଼୍ ଚିଆଁଲେ କେତେବେଲେ ଇ ସାଇଡ଼୍ ଚିଉଁଛେ, ଏନ୍ତା ହଉଛେ ନା। ତ ହେଥିର୍ଲାଗି ମୁଇଁ ବୋଲିକିରି ଚଷମା ପିନ୍ଧୁଛେଁ ଏଇଟା। ଦିନେ ଅଧେ ଫେର୍ ରେଗୁଲାର ପିନ୍ଧିଦେମି ବୋଲେ କମି ଯାଏସି ଅଟୋମେଟିକ୍। ଟିଭି ଲଗେଇ ଦେଇଛୁ, ଯା ବନ୍ଦ କରିବୁ ଯା। ଆଉ ଟିଭି ଲଗେଇ ଦେଇଛି, ବାହାରେ ଠିଆ ହେଇଛୁ ଆସିକିନା। ତ ମୁଇଁ ପାଏନ୍ ବସେଇ ଦେଇଛେଁ, ଆଗ ପଖାଲ କରିଦେମି। ଆଉ ଯା ମିଲ୍ ମେକର୍ ଦୁଇ ପ୍ୟାକେଟ୍ ଘିନି ଆନବ। ମିଲ୍ ମେକର୍ ଭଜା କର୍ମୁ, ଟମାଟର, ବଡ଼ି, ପାପଡ଼ ଏନ୍ତା କର୍ମୁ। ତିନି ମାଇ ପିଲା ଖାଲି ଅଛୁଁ, ତ ଚଲିଯିବା। ଖରା ବି ହେଲାନ କି ନି, ଏଥର ପଖାଲ ଖାଇବାର୍ ଲାଗି ଭଲ୍ ଲାଗ୍ବା। ତ ମୁଇଁ ପଖାଲ କର୍ମି ଆଜି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓଟାକେ, ସିଓର ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗଲା ନାଇଁ, ଲାଇକ୍ ଟିକେ କରିଦେବେ। ଇଟା ଫେର୍ ପଲେଇ ଆସିଛେ ମୁଇଁ କିଚେନ୍କେ, ଆଉ ଇହାଦେ କରୁଛେଁ ସୋୟାବିନ୍ ବଡ଼ିର ଭଜା କର୍ମି। ତ ଆଜି ଆପଣମାନଙ୍କର ସାଙ୍ଗେ ସେଟା ସେୟାର କର୍ମି। ବହୁତ ଦିନ ହେଲାନ ଆମେ କିଛି ରେସିପି ଭଲସେ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍। ତ ମିଲ୍ ମେକର୍ଟା ମୁଇଁ ଫାର୍ଷ୍ଟ ଟାଇମ୍ ବୋଧେ ସେୟାର କରୁଛେଁ, କେବେ ଆଗରୁ ଏନ୍ତା ସେୟାର ନାଇଁ କରିନ, କାଁ କରିକି ବହୁତ କମ୍ କର୍ସି ମୁଇଁ, ଆଉ ବହୁତ ଭଲ୍ ଲାଗ୍ସି ମିଲ୍ ମେକର୍ଟା। ଇଶାନ ପରିକେ ବହୁତ ପସନ୍ଦ, ହେଲେ ଇ ପସନ୍ଦ ନାଇଁ କରନ୍ ବୋଲି ଆମେ ବହୁତ କମ୍ ରାନ୍ଧସୁଁ। ଯେନ୍ ଇ ଘରେ ନାଇଁ ଥାନ୍ କେଁ, ଯାହିଁ ବାହାରକେ ଯିବେ, ତ ଆମେ ଏଇଟାକେ ତିନି ମାଇ ପିଲା ଥିଲେ, ପରି ମୁଇଁ ଇଶାନ ଥିଲେ ନାଇଁ କେଁ, ଏଇଟା ସୋୟାବିନ୍ ବଡ଼ିର ଭଜା ପ୍ରାୟ ବନାସୁଁ। ତ ଏଇଟା ମୁଇଁ ଆଗ ସୋୟାବିନ୍ ବଡ଼ିକେ ବୁତରେଇ ଦେଇଥିଲି, ତାପରେ ଏଟାକେ ଦୁଇ ଦୁଇ ଫାଲ କରିକିରି କାଟିଦେଲି, ଆଉ ନୁନ୍ ଟିକେ ହଳଦୀ ଟିକେ ଦେଇକିରି ମୁଇଁ ତାକେ ଆଗୁ ତେଲ୍ ଥି ଟିକେ ଭାଜିଦେଲି, ଆଉ ଏଟାକେ ସାଇଡ଼୍କେ କାଢ଼ି ଦେଇଛେଁ। ତ ଦେଖୁନ୍ ମୁଇଁ କେନ୍ତା କେନ୍ତା କରି ବନଉଛେଁ, ଆଉ ବହୁତ ହି ଭଲ୍ ଲାଗ୍ସି ଏନ୍ତା କରି ସୋୟାବିନ୍ ବଡ଼ିକେ ଭାଜଲେ, ମାନେ କି ପିଆଜ ଟିକେ ବେଶୀ ଦେଲେ। ଦେଖୁନ୍, ପିଆଜ ପୁରା ପ୍ଲେଟେ ମୁଇଁ କାଟିଛେଁ, ଆଉ ପିଆଜ ଟିକେ ବେଶୀ ଦେଇକିରି ଭାଜବେ ବୋଲେ ନାକେ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ରେସିପି ମାନେ କାଣା ହଉଛି ନା, ଇହାଦେ ମୁଇଁ ନୂଆ କିଛି ହେନ୍ତା ଭଲ୍ ଭଲ୍ ରେସିପି ନାଇଁ କରିପାରବାର୍, ତ ହେଥିର୍ଲାଗି ପ୍ରାୟ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରବାର୍। ବହୁତ ଜଣ ଭଉଣୀମାନେ ବହୁତ ସାରା ରେସିପି କହିଛନ୍, ରହିଯାଇଛେ ଯେନ୍ଟାକି ମୁଇଁ ଦେଇ ନାଇଁ ପାରବାର୍। ଧୀରେ ଧୀରେ ଚେଷ୍ଟା କର୍ମି ଆପଣମାନଙ୍କର ରେସିପି ମାନେ ସବୁ ସେୟାର କରବାର୍ ଲାଗି। ତ ଦେଖୁନ୍, ଇହାଦେ କାଣା ହଉଛେ, ରେଗୁଲାର ମୁଇଁ ଭିଡ଼ିଓ ବି ନାଇଁ ଦେବାର୍, ଇଶାନର କ୍ଲାସ୍ ଲାଗି ବୋଲିକିରି, ତାର୍ ଅନଲାଇନ୍ କ୍ଲାସ୍ ଚାଲିଛେ, ହେଥିର୍ଲାଗି ବୋଲିକିରି ମୋର୍ ମୋବାଇଲରେ ସେ କ୍ଲାସ୍ କରୁଛେ, ତ ହେଥିର୍ଲାଗି ମୁଇଁ ପ୍ରାୟ ଭିଡ଼ିଓ ହିଁ ବି ବନେଇ ନାଇଁ ପାରବାର୍। ତ ପିଆଜଟାକେ ମୁଇଁ ଭଲସେ ଏଇଟା ଭାଜିଦେମି ଆଗୁ ଟିକେ, ତାପରେ ଏଥି ଆଲୁ ଗୋଟେ ଛୋଟ ଛୋଟ କରି କାଟିକିରି ରଖିଛେଁ, ସେ ଆଲୁକେ ବି ଦେଇଦେମି। ଦେଖୁନ୍, ସୋୟାବିନ୍ ବଡ଼ି, ଆଲୁ, ପିଆଜକେ ଏଇଟା ଭାଜୁଛେଁ ମୁଇଁ ଆଜି। ଆଉ ମୁଇଁ ଯେନ୍ କହିଥିଲି ମୋର୍ ଲାଗି ମୁଦି ଆନବାର୍ ଲାଗି ତାଙ୍କୁ, ତ ଆନି ଦେଇଛନ୍। ସେଟା ମୁଇଁ ଆପଣମାନେ ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରୁନ୍, ମୁଇଁ ଲାଷ୍ଟରେ ଦେଖେଇଛେଁ କେନ୍ତା ମୁଦି ମୋର୍ ଲାଗି ଆନିଦେଲେ ବୋଲିକିରି। ଆଉ ଇ ଯାଇଥିଲେ ଆଜି ସରେଇପାଲି, ଆଉ ମୋର୍ ମାମୁଁ ଶ୍ୱଶୁର ଘର୍ ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠା ହଉଥିଲା, ତ କହିଥିଲେ, ଫୋନ୍ କରିଥିଲେ, ଡାକିଥିଲେ, ବୋଇଲେ ଇ ଗଲେ ମାମୁଁ ଘରକେ। ବୋଲେ ହେଇ ସରେଇପାଲି ପାଖେ ନ, ଆପଣମାନେ ଫେର୍ ପଚରାବେ କେନ୍ ଗାଁ ବୋଲି, ସରେଇପାଲି ପାଖେ ମହଦା ମୋର୍ ମାମୁଁ ଶ୍ୱଶୁର ଘର ଗାଁ। ତ ସେନ୍କେ ହିଁ ଯାଇଥିଲେ, ଫେର୍ 4 ବଜେ ଘରକେ ପଲେଇ ଆସିଥିଲେ ନ। ସେନ ଭୋଗ ଭୁକା ସେନ ଖାଇଲେ ଆଉ ପଲେଇ ଆସିଲେ। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା କରି ଭାଜଲି ଯେ ଆପଣମାନେ ଦେଖିଲେ। ସବୁ ମସଲା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ଗୁଣ୍ଡ ଆଉ ନୁନ୍, ହଳଦୀ ସବୁ ଦେଇଦେଲି, ଆଉ ଟମାଟର ବି ଟିକେ ଦେଇ ଦେଇକିରି ତାପରେ ଆଲୁ ଟିକେ ସିଝିଗଲା। ତାରପରେ ମୁଇଁ ଏଇଟା ଯେନ୍ ଭାଜିକି ରଖିଥିଲି ସୋୟାବିନ୍ ବଡ଼ିକେ, ଏଇଟା ତାର ଉପରେ ଦେଇଦେଲି। ତାପରେ ଏଇଟା ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ, ଆଉ ଧନିଆ ପତ୍ର ଦେଇ ଦେଇକିରି ତାପରେ ଟିକେ ଜଷ୍ଟ ମୁଇଁ ନେଇକେ ତାର ଉପରେ ପାଏନ୍ ଦେମି, ତାକି ସେ ମସଲାଟା ଟିକେ ଭଲସେ ଆମର୍ ମିଲ୍ ମେକର୍ରେ ଭେଦି ଯିବା ବୋଲିକିରି। ନାହେଲେ ମୁଇଁ ଏଇଟା ପୁରା ଶୁଖା ଶୁଖା ଟାଇପ୍ର କର୍ମି, ପୁରା ମାନେ ଚପଚପିଆ ଝୋଲ୍ ଝୋଲ୍ ବି ନାଇଁ କରେ। ତ ଦେଖୁନ୍, ଏଇଟା ଫେର୍ 3-4 ମିନିଟ୍ ଏନ୍ତା ଢାପି ଦେଇକିରି ଏଟାକେ କଷେଇଦେମା ଭଲସେ। ତ ରେଡ଼ି ହେଇଗଲା। ଆଉ ଏନ୍ତା ଭଜା ହିଁ ଆମର୍ ଦୁଇ ଛୁଆ ବହୁତ ପସନ୍ଦ କରସନ୍, ମୋତେ ବି ଭଲ୍ ଲାଗ୍ସି, ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ତ ମୁଇଁ ଯେତେବେଳେ ବି ମିଲ୍ ମେକର୍ର କଲେ ନାଇକେଁ ତରକାରୀ ଆମେ ବହୁତ କମ୍ କରସୁଁ, ଯେତେବେଳେ ବି କରସି ନା ପଖାଲ ଭାତ ଭୁତି କଲେ ଏନ୍ତା ଭଜା ହିଁ କରିଦେସି। ତ କେନ୍ତା ଲାଗଲା କମେଣ୍ଟ କରିକିରି ସିଓର ବତାବେ, ଆଉ ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ ଭିଡ଼ିଓଟାକେ। ବସ୍, ହେଟା ଚିଟକି। ଆଜି ଆମ ନିନି ଚିଟକିବା, ଆମ ନିନି ବଢ଼ିଆ ଚିଟକିସି ପୁରା ତାର ବାପା ଲେଖେ ଶିଖିଛି ତାର ବାପା। ନୁନ୍ ଦେଇଛେଁ, ଚିଟକି ନ ରହ ଟିକେ, ଅଟକ, ଚିଟକି ଚିଟକି ଚାଲିଛି। ଏଇଟା ଆମର ପଖାଳ ଖିଆ। ଇହାଦେ ଆମ ନିନି ପାଗ କରୁଛି ଏଇଟା ଚିଟକା ଚିଟକି। ଆକ୍ଚୁଆଲି ମୋତେ ଚକଟା ଚୁକଟି କରବାର୍ ଲାଗି ବଡ଼ା ହଦରା ଲାଗ୍ସି। ତ ଯେତେବେଲେ ବି ଖାଇସୁଁ ନାଇଁ ସମସ୍ତେ ପଖାଳ, ତାର ବାପା ଚିଟକିସନ୍। ଆଉ ଆଜି ପରି ଚିଟକୁଛି, ପରି ବି ବଢ଼ିଆ ଚିଟକିସି ପୁରା। ଇହାଦେ ଏଇଟାକେ ନାଇଁ ଅଧା ଘଣ୍ଟା ତକ୍ ଚିଟକିବା ପୁରା ମସ୍ତ ପୁରା। ଆଉ ଆଜି ଇ ନାଇଁନ, ଆମେ ତିନି ଜଣ ତିନି ମାଇ ପିଲା ଖାଉଛୁଁ। ଯେତେବେଳେ ବି ପଖାଲ କରସି ନା, ଚାରି ଜଣ ଏକା ସାଙ୍ଗେ ଖାଇସୁଁ। ତ ଆଜି ଟିକେ ସେଥିର୍ଲାଗି ଛିନା ଛିନା ଲାଗୁଛି, ଲାଗୁଛେ ନା ବାପା ନାଇନ ଆଜି। ତ ଚାଲୁନ୍ ଆମେ ପଖାଳ ଖାଇଦେସୁଁ।
ଆମେ ପଖାଲକେ ଏନ୍ଜୟ କରସୁଁ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆସିଗଲିନ ମୁଇଁ ଇହାଦେ ଇଭିନିଂ ୱାକ୍ରୁ, ଆଉ ଆସିକିରି ବସିଛେଁ ଏଇଟା ଟିକେ। ଛୁଆମାନେ ଦୁଇଟା ଟ୍ୟୁସନ୍ ପଢ଼ୁଛନ୍ ଇହାଦେ। ଏଇଟା କେତେ ଦିନ ନେକେ 6 ବଜେ ଟ୍ୟୁସନ୍ ହେବା। ତ ଦୁଇ ଛୁଆ ଟ୍ୟୁସନ୍ ପଢ଼ୁଛନ୍ ବୋଲେ ମୁଇଁ ହେଥିଲାଗି ବେଡ଼ରୁମ୍ରେ ବସିକିରି କଥା ହଉଛେ, ଅଲଗା ଆଡ଼େ ଶୁଭା। ଆଉ ବାହାରେ ସନ୍ଧ୍ୟା ହେଇଗଲାନ ପୁରା। ତ ଚା ଚୁଇ ପିଇ ସାରିଲିନ ଆସିକିରି, ଚା ଟିକେ ପିଇଦେଲି ଆଉ ଇହାଦେ ବସିଛେଁ। ଆଉ ଇ ବି ଆସିଲେନ, ଆସିଲେ ଆଉ ତାଙ୍କର କାମରେ ସେ ଫେର୍ ଯାଇଛନ୍ ଆଉ ମୁଦି ଆଣି ଦେଇଛନ୍ ମୋର୍ ଲାଗି। ତ ଦେଖାମି ମୁଇଁ, ଛୋଟ ଛୋଟଟା କହିଥିଲି, ଛୋଟ ଛୋଟଟା ହିଁ ଆଣି ଦେଇଛନ୍। ପାଉଁଜି ବି ଆଣିଦେମି ବୋଲିକିରି ଫୋନ୍ କଲେ ଯେ ମୁଇଁ ବୋଇଲି କି ଥାଉ, ଇହାଦେ ମୁଇଁ ଗଲେ ଆନମି ବାଛିକିନା, ତମେ ନାଇଁ ଜାନ ବୋଲିକିରି। ହେତେ ଟିକେ ଏନ୍ତା ଜିନିଷ୍ ମାନଙ୍କୁ ହେତେ ଟିକେ ନାଇଁ ଆନ। ତାଙ୍କର୍ କାଣା କି କେବେ ନା ଆନି ଏନ୍ତା ଜିନିଷ୍ ମାନେ, ମୁଇଁ କେବେ ନାଇଁ ମଗି, ମୁଇଁ ନିଜେ ହିଁ ସବୁଦିନ ଆନ୍ସି। ତ ହେଥିର୍ଲାଗି ମୁଇଁ ବୋଇଲି କି ଯେଭେ ମୁଇଁ ନିଜେ ଯିମି ଆନ୍ମି ନ ବୋଲିକିରି, ନାଇହେଲେ ଆନିଦେମି ବୋଲୁଥିଲି। ତ ଇଆଡ଼େ ପରୀ ରଡ଼ୁଥିଲା, ମୋର୍ ଲାଗି ଆନିଦିଅ ବାପା, ମୋର୍ ଲାଗି ଆନିଦିଅ ବୋଲୁଥିଲା। ବାକି ମୁଇଁ ବୋଇଲି କି ତାର୍ ଲାଗି ବି ମୁଇଁ ଗଲେ ଆନ୍ମି ନ, ନାଇଁ ଆନ, ପଲେଇ ଆସ ବୋଲିକିନା। ତ ମୁଦି ଦୁଇ ସାର୍ ଆନି ଦେଇଛନ୍, ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ଏଇଟା ଗୋଟେ ସାର୍, ଏଇଟା ସାରେ ପୁରା ଛୋଟ ଛୋଟଟା, ବହୁତ ସୁନ୍ଦର ଲାଗୁଛି। ମୋତେ ଛୋଟ ଛୋଟଟା ହିଁ କହିଥିଲି ଯେ ଛୋଟ ଛୋଟଟା ଆଣି ଦେଇଛନ୍। ଦେଖୁନ୍, ଏଇଟା ସାରେ ଆଉ ଏଇଟା ସାରେ, ଏଇଟା ସାରେ ପାନ ପତର ଲେଖେନ୍ ହେଇଛେ, ଭଲ୍ ଲାଗଲା। ମୁଇଁ ଛୋଟ ଛୋଟଟା ହିଁ କହିଥିଲି ଆଣିଦେବ ବୋଲିକିରି କହିଥିଲି, ତ ଭଲ୍ ଲାଗଲା ମୋତେ। ମୋତେ ଫଟୋ ପଠେଇଥିଲେ ଅବଶ୍ୟ ଚାରି ପାଞ୍ଚ ସାର, ତ ଯେନ୍ଟା ହେଲେ ଗୋଟେ ଛୋଟଟା ବାଛିକିରି ଆଣି ପକାଅ ବୋଇଲି। ତ ଇହାଦେ ରାତି ରୁଟି କରାହେବା, ଛୁଆମାନେ ପଢ଼ି ସାରୁନ୍ ଆଉ ଫେର୍ ମୁଇଁ ପରେ ଟିକେ ଆପଣଙ୍କର ସାଙ୍ଗେ କଥା ହଉଛେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ମୁଲେ ଲାଷ୍ଟ ତକ୍ ଦେଖିବେ, ଆଉ ସବସ୍କ୍ରାଇବ୍ ବି କରିଦେବେ, ସେୟାର ବି କରିଦେବେ।
ହେଇଗଲା, ଏତ୍କି କଥା ସରିଗଲା। ଇହାଦେ ଟ୍ୟୁସନ୍ ପଢ଼ା ସରିଗଲା। ଇହାଦେ ଇଶାନକେ ଦେଖୁନ୍, ସେ ଭିଡ଼ିଓ ଥିନା ସେ ଲୁକୁଛେ, ସେ ଉଡ଼ି ଉଡ଼ା କରି ଶୋଉଛେ। ଦୁଇ ଜଣଙ୍କର ଇହାଦେ ଟ୍ୟୁସନ୍ ସରଲା। କାଁ ହେଲା? ନେ ବାବୁ, ନେ ଲାଗ। ଏଇ ଦୁଇ ଜଣଙ୍କର ସବୁବେଲେ ମାରଧର ମାରଧର। ଟିକେ ଦେଖୁନ୍, ଦେଖୁନ୍। ଆରମ୍ଭ ହେଲା କର, ଏନ୍ତା ଚାଲିଥିସ। ନି ନି, ଇ ଜହ ଲାଗିନି। ହଁ, ହେଲା ହେଲା ହେଲା। ଇଏ ସେ ଆଗ ଜହ ଲାଗ୍ସୁନି ନି, ଇ ପୁରା ଲାଗିନି। କେନ୍ତା ହଉଛି ଦେଖ, କେନ୍ତା ହଉଛି। ଆରେ ଆରେ, ସବେ ଦେଖୁଛନ୍, ଦେଖ, ସବେ ଦେଖ। ଭାଇ ଏ ପିଟବୁ ବୋଲେ କାଁ ବୋଲବେ? ଛି, ପରି କେନ୍ତା ଗନ୍ଧି ଝିଅ ଆଏ ବୋଲବେ। ବୁଝୁଛେ, ପରି କେନ୍ତା ଗନ୍ଧି ଝିଅ ଆଏ ବୋଲବେ। ନାଇଁ ଗୋ, ମୋର୍ କ୍ୟୁଟୁ କ୍ୟୁଟୁ ବେବି। ଭାଇମାନଙ୍କୁ ନାଇଁ ପିଟନ୍। ଦୁଇଟା କରେ ଏନ୍ତା ଘରେ ଥିଲେ କି ନି ଚାଲିଥିସିନ ଏଇଟା ମାର ଧଡ଼। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଇଶାନର ମୁହଁ ଦେଖି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲୁ।
Bye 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 Like like.
bye bye. Like like ପରେ।